ବୁଲାବୁଲି ଚାଲିଛି। ପୁରା ଭୋଜି କରିବା ପାଇଁ ସବୁ ମାନେ ଭଲ ଭଲ ଜାଗା ସବୁ ଅଛି। ସେଇଟା କଣଟା ଇଏ ବା ଗ୍ରୀନ୍ ହାଉସ୍ ବା ଏଟା?
ତେଲିଗଡ଼ରେ ପ୍ରାୟ ହାତୀ ଫାତି ଅଛନ୍ତି ତ।
ଏ ଫିଷ୍ଟ କୋଉଠି ହୁଏ? ସେପଟେ ବା?
ଫିଷ୍ଟଟା ସେଇପଟେ ହୁଏ।
ଓ, ସେପଟେ ହୁଏ ନା?
ଆଜ୍ଞା।
ଆଚ୍ଛା, ଏଠି ଶୁଭମ ଦୌଡ଼ିଛି। ଆମ ଗାଡ଼ି ରହିଲା ସାଙ୍ଗମାନେ ସେପଟେ, ଆମେ ପୁରା ଏଇ ଉପରକୁ ଆସିଛୁ। ଦେଖନ୍ତୁ, ଖାଲି ଏପଟେ ପାହାଡ଼ ପୁରା। ଏ ଆମ୍ବ ଗଛରେ ସବୁ ଆମ୍ବ ବଉଳ ସାଙ୍ଗମାନେ ଦେଖନ୍ତୁ। ଇଆଡ଼େ ପୁରା ଆମ୍ବ, ଇଆଡ଼େ ପୁରା ପ୍ରବଳ ହବ ଏଥରକ। ଏଇଟା କୋଉ ପତ୍ର ଏଇଟା? ତାକୁ ଧରିଲେ ମାନେ ସେ ଇଏ ହେଇଯାଉଛି। ଲାଜକୁଳି ପତ୍ର। ଏ ପୋଖରୀରେ ସାଙ୍ଗମାନେ ଏବେ ପୁରା ପାଣି ଫୁଲ ହେଇଯାଇଛି ପୁରା। ଭୋଜି କରିବା ପାଇଁ କିନା ଏଠି ଖାଇବ, ଏଠି ଆସିକିନା ହାଣ୍ଡି କଡ଼େଇ ଧୋଇକିନା ଏଠି ଗାଧେଇ ବି ହବ ଏଠି ନା?
ଭୋଜି ସଇଲା, ବାସନ ମାଜ।
ପୁରା ପାଣି ଫୁଲ ହେଇଯାଇଛି ପୁରା। ଏଇଟା ପୁରା ମସ୍ତ ପୁରା କରାଇଛନ୍ତି। କିନ୍ତୁ ମୁଁ ଯେବେ ଏଠିକି ଆସିଥିଲି ଏସବୁ ନଥିଲା, ଏସବୁ ଏବେ ନୂଆ ହେଇଛି ସବୁ। ଏଇଟା ଯୋଉଟା ପାଣି ଫୁଲ ହେଲେ ଏଇପଟେ ସବୁ ଯାଇକିନା ସେପଟେ ସେ ପୋଖରୀକି ଯାଏ। ସେ ପୋଖରୀଟା ବି ପୁରା ବଢ଼ିଆ ହେଇଯାଇଛି, ପୁରା ତୁଠ ମୁଠ ହେଇଯାଇଛି। କୋଉଠି ଭୋଜିଟା କୋଉ ପଟେ ହୁଏ? ସେପଟେ ନା? ଚାଲ ଟିକେ ଯିବା ସେପଟେ ଆଡ଼େ। ଏଇଟା ସାଙ୍ଗମାନେ ତେଲିଗଡ଼ ଯୋଉ ଏଇ ଭୋଜି କରନ୍ତି, ଏଇଟା ମାଆଙ୍କର ଗୋଟେ ଛୋଟିଆ ମନ୍ଦିରଟିଏ ବର ଅଛି। ଏଇ ସାଇଡ୍ରେ ସବୁ ଆସିକି ପିଲାମାନେ ସବୁ କରନ୍ତି, ଭୋଜି କରନ୍ତି। ଦେଖନ୍ତୁ, ସବୁ ଚୁଲି ଫୁଲି ହେଇଛି। ଏବେ ଆଉ ଆସୁନାହାନ୍ତି ବୋଧେ ଆଉ। ଏଇଟା ଟ୍ୟୁବୱେଲ୍ ଥିଲା ଗୋଟେ ଏପଟେ ନା? ଏଟା ସେ ପାଣି ପିଅନ୍ତିନି ତ? ଯିଏ ମାନେ ଆସିବେ ଏଠି ଭୋଜି କରିବା, ପାଣି ନେଇକି ଆସିବାକୁ ପଡେ ପିଇବା ପାଇଁକା। ହଁ, ପିଅନ୍ତି?
ପିଅନ୍ତି ଏଟା।
ଆଚ୍ଛା, ନା ଟ୍ୟୁବୱେଲଟା ବୋଧେ ଖରାପ ହେଲାଣି ନା ଭଲ ଅଛି?
ଭଲ ଅଛି ନା, ଟ୍ୟୁବୱେଲଟା ଭଲ ଅଛି।
ସେ ପୋଖରୀ ଯଦି ଆମେ ଯେବେ ଏଠି ଯୋଉ କରିଥିଲୁ ଫିଷ୍ଟ, ସେ ପୋଖରୀରେ ପାଣି ନଥିଲା। ଏବେ କିନ୍ତୁ ପୋଖରୀରେ ପାଣି ପୁରା ଫୁଲ ଅଛି। ଦେଖନ୍ତୁ, ଆମ୍ବ ଗଛ ଏଠି ପ୍ରବଳ ଏଠି। ସେଇ ଯୋଉ ମନ୍ଦିର କତିରେ ମୁଁ ଦେଖୁଥିଲି, ମାଆଙ୍କର ଗୋଟେ ଛୋଟିଆ ମନ୍ଦିରଟିଏ, ସେଇଠି ଭୋଜି କରିକି ଖାଇସାରି ନା ସେ ପୋଖରୀ ଯୋଉ ସେଇଟା ଯୋଉ ଦେଖୁଥିଲି ପୋଖରୀଟା, ଏଇଠି ଆସି ଗାଧେଇ ପାରିବେ, ପ୍ଲସ୍ ହାଣ୍ଡି କଡ଼େଇ ବି ଏଇଠି ଧୋଇ ହବ। ଯଦି ଏଇଠି ନ ଧୋଇ ହବ, ତାହେଲେ ଏଇପଟେ ଆସିଲେ ବି ଗୋଟେ ଛୋଟିଆ ପୋଖରୀଟି ଏଇଠି ଅଛି, ମାନେ ଗୋଟେ ଝର ଟାଇପର, ଏଇଠି ଆସି ଧୋଇ ହବ। ଦେଖନ୍ତୁ, ଆମ୍ବ ଗଛ ଏପଟେ ପୁରା ପ୍ରବଳ ଆମ୍ବ ଗଛ। ଏସବୁ ରାସ୍ତା ଦେଖନ୍ତୁ କେମିତି ହେଇଛି। ଏଇଟା ସାଙ୍ଗମାନେ ପୋଖରୀ, ପୋଖରୀ କଣ, ଏଇଟା ଝରୁଛି ପାଣି ଏଥିରୁ ଆଉ ତଥାପି ଏଥିରେ ବହୁତ ପାଣି ହବ। ଏ ସାଙ୍ଗମାନେ ଦେଖ, ଜାମୁକୋଳି ଗଛଟା କେତେ ଛୋଟିଆଟେ। ଏଇଟା କଣ? ଏଇଟା ଇଏ ବା ଗ୍ରୀନ ହାଉସ୍ ବା। ଦେଖନ୍ତୁ, ଆମେ କେତେ ମାନେ ଏ ରାସ୍ତାରେ ସବୁ ଯାଉଛୁ। ଏ ରାସ୍ତା ଦେଖନ୍ତୁ, ଦି କରେ ପୁରା କଣ୍ଟା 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 ପୁରା। ଆମ ଜଗନ କଣ୍ଟା ମାଡ଼ି ସାରିଲାଣି ଅଲରେଡି। ଏ ଯୋଉ ଫରେଷ୍ଟ ମାନେ ଏଠି ଜଗା ଜଗି କରନ୍ତି, ଆରି ଉପରେ ଜଗନ୍ତି।
ପୁଣି ଇଏ କରିବା ନା ପାଟି କରିବା।
ସେଇଠି ଆସିନା ଯୋଉ
ଫରେଷ୍ଟ ଗାର୍ଡ ମାନେ ରୁହନ୍ତି।
ରୁହନ୍ତି ଏଇଠି?
ହଁ।
ଆଚ୍ଛା, ହଉ ଚାଲ ପଳେଇବା ଆମେ। ଏ ଦେଖନ୍ତୁ, ଏ ସବୁ ରାସ୍ତା ଦେଖନ୍ତୁ କୋଉ ଭଳିଆ, ପୁରା ଭିତରେ ପୁରା ପାହାଡ଼ ପାହାଡ଼ ଉପରେ। ଏ ସାଙ୍ଗମାନେ ସବୁ ପଥର ଛଇ ସବୁ ଦେଖନ୍ତୁ। ଏସବୁ ଆଗରୁ ବୋଧେ କେତେ ବର୍ଷ ପୂର୍ବରୁ କେଜାଣି ପଥର ସବୁ ଏଠି ଖୋଳା ହଉଥିଲା। ଯୋଉ ମାଙ୍କଡ଼ା ପଥର ନେଇକିନା ଘର ଯୋଉ କରନ୍ତି, ଏଗୁଡ଼ା ସବୁ। ଏ ଖୋଳିଲେ ବି ବାହାରିବ ଏବେ ବି ନା? ବହୁତ ବାହାରିବ।
ଏବେ ବ୍ୟାନ୍ ହେଇଯାଇଛି।
ହୁଁ?
ଖୋଲିଲେ ମନା।
ହଁ, ଏବେ ଏଇନାକା ଧରୁଛନ୍ତି ନା। ଏସବୁ ଦେଖନ୍ତୁ କେମିତି ସେ ଆଗେ ସବୁ ଖୋଳିକି ନେଇକିନା, ଏସବୁ ବର୍ଷା ହେଲେ ସବୁ ପାଣି ପୁରା ଫୁଲ ହେଇଯାଏ ଏଥିରେ। ଏବେ ସବୁ ଶୁଖି ଯାଇଛି ପାଣି। ପଥର ସବୁ କେତେ ସାଇଜରେ ସବୁ କଟା ଯାଇଛି ସବୁ ଦେଖନ୍ତୁ। ତଥାପି କେତେ ବର୍ଷ ତଳେ ଏଇଟା?
ତଥାପି 25 ପାଖାପାଖି ହବ।
ବହୁତ ବର୍ଷ। 25-30 ବର୍ଷ ତଳେ ଏସବୁ ପଥର ସବୁ କଟା ହଉଥିଲା। ଏବେ ତ ଆଉ କଟା ହଉନି କୋଉଠି। ଏପଟେ ସେପଟେ ଯଦି କଟା ହଉଥିବ ମେସିନରେ ସବୁ। ଏସବୁ ହାତରେ ସବୁ ଆଗେ ସବୁ କଣଟା କୁରାଢ଼ିରେ ସବୁ କଟା ହଉଥିଲା। ହଁ, ଦେଖନ୍ତୁ, ପୁରା ସାଇଜ କରି ସବୁ କାଟିଛନ୍ତି। ଏବେ ଖୋଲିଲେ ସବୁ ପଥର ସବୁ ବାହାରିବ। ହଁ, ଏ ସାଙ୍ଗମାନେ, ରାସ୍ତା ଦେଖନ୍ତୁ ପୁରା ସଫା କେମିତି ଅଛି, ପୁରା ପୁରା ସଫା ଅଛି ପୁରା। ଏଇପଟେ ଆମେ ଆସିଲେ ଏବେ ଏଇପଟେ ଯଦି ସିଧା ଯିବେ ଆପଣମାନେ ବାହାରିବେ କୋଉପଟେ? ଏପଟେ ଦର୍ପଣୀ ପଟେ ବାହାରିବେ ସବୁ ଆମ ଏପଟେ।
ଦର୍ପଣ ଗୋଟେ ବାହାରିବ।
ହଁ, ଏଇପଟେ ସିଧା ଦର୍ପଣୀ। ଚାଲ ସାଙ୍ଗମାନେ ଯିବା। ଆଜିର ଭିଡ଼ିଓଟି ସାଙ୍ଗମାନେ ଏମିତି ଥିଲା। ପୁଣି ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ନିହାତି ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରିବେ ଆଉ ନିହାତି ମୋ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।